Hello and welcome to our channel The Complete Bhanda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଯେମିତି ଆପଣଙ୍କର ଦେଖୁଥିବେ, LTR ଆଉ SSD ଅଛି ଆପଣଙ୍କ ସାମ୍ନାରେ। ତେଣୁ 20ଟା କ୍ୱେଶ୍ଚନ୍ ଯେଉଁ ଆପଣ ଦେଖିଥିଲେ, ଟପ୍ 1 and 1000 କ୍ୱେଶ୍ଚନ୍କୁ ଆମେ ଆଲୋଚନା କରୁଥିଲେ। ତା ସହିତ ପ୍ରିଭିୟସ୍ ଇୟର୍ ଆପଣମାନଙ୍କର LTR question ଆମେ ଡିସ୍କସନ୍ କରୁଥିଲେ। ଅଲ୍ଟରନେଟିଭ୍ ଡେରେ ଆମେ କରୁଛନ୍ତି। ତେଣୁ ଆଜି 20ଟା କ୍ୱେଶ୍ଚନ୍ କରିବା, ଯେଉଁଥିରେ କି ଆପଣମାନେ ଜାଣିପାରିବେ ହିଷ୍ଟ୍ରି ସେଗମେଣ୍ଟର କ'ଣ କ'ଣ କ୍ୱେଶ୍ଚନ୍ ପଡ଼ୁଛି। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, Subsidiary alliance system was devised by। ତାହେଲେ ସବସିଡ଼ିଆରୀ ଆଲାଏନ୍ସଟା କିଏ ଆରମ୍ଭ କରିଥିଲେ? ଲର୍ଡ଼ ୱେଲେସଲି ନା କ୍ୟାନିଂ ନା ଡେଲହାଉସି ନା ଲର୍ଡ଼ ରିପନ୍? ତାହେଲେ ଆପଣ ଜାଣିବା ଦରକାର କି subsidiary alliance was introduced by the Lord Wellesley is the correct option. ତାପରେ ନେକ୍ସଟ ଦେଖିବା, who among the following founded the Rajahmundry Social Reform Association in 1878? ତାହେଲେ 1878ରେ ରାଜମୁଣ୍ଡ୍ରି ସୋସିଆଲ ଆସୋସିଏସନଟା କିଏ କରିଥିଲେ? ବିଷ୍ଣୁ ଶାସ୍ତ୍ରୀ ପଣ୍ଡିତ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ପଣ୍ଡିତ ରମାବାଇ ନା ଆପଣଙ୍କର ପାଟଲୁ? ତାହେଲେ ଆପଣଙ୍କର option D is the correct option, Patlu is the correct option. Who was the first European to translate the Bhagavad Gita into the English? କିଏ ପ୍ରଥମେ ଭଗବତ ଗୀତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିଥିଲେ, ଯେଉଁଟା ଆପଣଙ୍କର କ୍ୱେଶ୍ଚନ୍ ଅଛି। ତ ଫାଷ୍ଟ ଅଛି ଆପଣଙ୍କର ଅପସନ୍ ଅଛି ୱିଲିୟମ୍ ଜନ୍ସ କରିଥିଲେ ନା ଆପଣ ଅଛି କ'ଣ ଖ୍ରୀଷ୍ଟୋଫର ହିଲ୍ସ କରିଥିଲେ ନା ଚାର୍ଲସ ୱିକିନ୍ସ କରିଥିଲେ ନା ସାର୍ ଆଲେକ୍ଜାଣ୍ଡାର କନିଂହାମ କରିଥିଲେ? ତାହେଲେ Charles Wilkins is the correct option. Option C is the correct option. ତାପରେ the Asiatic Society was established by Kolkata by। ତାହେଲେ ଆସିଆଟିକ୍ ସୋସାଇଟି କିଏ ଆପଣମାନଙ୍କର କୋଲକାତାରେ ଏଇଟା ଆରମ୍ଭ କରିଥିଲେ? ୱାରେନ୍ ହେଷ୍ଟିଂ ନା ସାର୍ ୱିଲିୟମ୍ ଜନ୍ସ ନା ରାଜା ରାମମୋହନ ରୟ ନା ଟିବି ମ୍ୟାକୁଲେ? ତାହେଲେ ଆପଣଙ୍କର କରେକ୍ଟ ଅପସନ୍ ହେବ William Jones is the correct option. ତାପରେ Batavia, which was the capital city of the Dutch East India Company, as presented city। ଆପଣଙ୍କର କେଉଁଠି ଏଇଟା ଅଛି ବାଟଭିଆ ଯେଉଁଟା ଆପଣମାନଙ୍କର ଅଛି? ଫାଷ୍ଟ ଅଛି ମାଲେ, ସେକେଣ୍ଡ ଅଛି କୋଲାଲମପୁର, ତାପରେ ଅଛି ଜାକର୍ତ୍ତା, ଫୋର୍ଥ ଅଛି ଚେନ୍ନାଇ। ତାହେଲେ ଆପଣମାନଙ୍କର C is the correct option, Jakarta is the correct option. ତାପରେ the first weekly Bengali newspaper Samachar Darpan was published by। ସମାଚାର ଦର୍ପଣଟା କିଏ ପବ୍ଲିଶ କରିଥିଲେ ବା କାହା ଦ୍ୱାରା ପବ୍ଲିଶ ହେଇଥିଲା? ହରିଶ୍ଚନ୍ଦ୍ର ମୁଖାର୍ଜୀ, ଦୀନବନ୍ଧୁ ମିତ୍ର, ଜସୁ ମସମାନ, ଯେଉଁଟା ଆପଣଙ୍କର ଈଶ୍ୱରଚନ୍ଦ୍ର ବିଦ୍ୟା। Option C is the correct option. Which of the following was the first capital of the French East India Company? ତାହେଲେ ଆପଣ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀର ପ୍ରଥମ କ୍ୟାପିଟାଲଟା କେଉଁଠି ଥିଲା ପଚାରିଛି। ଫାଷ୍ଟ ଅଛି ମଛଲିପଟ୍ଟନମ, ତାପରେ ଅଛି ନାଗପଟ୍ଟନମ, କଲିକଟ, ତାପରେ ଅଛି ପୁଡୁଚେରୀ। ତାହେଲେ Pondicherry is the correct option. Option D is the correct option. Goa was first colonized by। ଗୋଆକୁ ପ୍ରଥମେ କିଏ କଲୋନାଇଜ୍ କରିଥିଲେ? ଇଂଲିଶ କରିଥିଲେ ନା ପର୍ତ୍ତୁଗିଜ କରିଥିଲେ ନା ଫ୍ରାଞ୍ଚ କରିଥିଲେ ନା ଡଚ୍ କରିଥିଲେ? Option B is the correct option, Portuguese ଏଟା କରିଥିଲେ। The East India Company was established in the year। ତାହେଲେ ଆପଣଙ୍କର ପଚାରିଛି ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁ ବର୍ଷ ଆପଣମାନଙ୍କର ଏଇଟା ହେଇଥିଲା? 1600 AD ନା 1603 AD ନା ଆପଣଙ୍କର 1617 AD, 1669 AD? ତାହେଲେ ଆପଣଙ୍କର ଅପସନ୍ is the 1600 ମସିହାରେ ଏଇଟା ଆପଣଙ୍କର ହେଇଥିଲା। ତାପରେ which was the first newspaper to be published in India? ତାହେଲେ ଇଣ୍ଡିଆରେ ପ୍ରଥମ ନ୍ୟୁଜ୍ ପେପର୍ ପବ୍ଲିଶଟା ମାନେ କିଏ କରିଥିଲା? ବମ୍ବେ ସମାଚାର, ବେଙ୍ଗଲ ଗ୍ୟାଜେଟ୍, ବେଙ୍ଗଲ କ୍ରୋନିକଲ୍ସ ନା ହିନ୍ଦୁ? ତ ଆପଣମାନେ ଜାଣି ରଖିବା ଦରକାର ଯେ ଅପସନ୍ କେତେ ଆପଣଙ୍କର ରହିଲା। Option B is the correct option, Bengal Gazette is the correct option. The first Governor General of Bengal was। ପ୍ରଥମ ଗଭର୍ଣ୍ଣର ଜେନେରାଲ ବେଙ୍ଗଲ କିଏ ଥିଲେ? ୱାରେନ୍ ହେଷ୍ଟିଂ ଥିଲେ ନା ଲର୍ଡ଼ କ୍ୟାନିଂ ଥିଲେ ନା ଲର୍ଡ଼ କ୍ଲାଇଭ୍ ଥିଲେ ନା ୱିଲିୟମ୍ ବେଣ୍ଟିକ୍ ଥିଲେ? ତାହେଲେ ଆପଣଙ୍କର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ଆପଣମାନଙ୍କର option A is the correct option, Warren Hastings ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? The founder of the, ଗୋଟେ second, Boy Scout and the Civil Guide movement in India was। ତାହେଲେ ଆପଣଙ୍କର ଫାଉଣ୍ଡରଟା କିଏ ଥିଲେ Civil Guide movement in India ଯେଉଁଟା ଥିଲା? ବେଡୱେଲ୍ ପାୱେଲ୍। ଆପଣଙ୍କର ଡାଇରେକ୍ଟ ମନେ ରଖନ୍ତୁ, Baden Powell is the correct option. Which of the following South Asian countries was not a part of the British India? ତାହେଲେ ଆପଣଙ୍କର ବ୍ରିଟିଶ ଇଣ୍ଡିଆର କେଉଁ ସାଉଥ୍ ଏସିଆନ୍ କଣ୍ଟ୍ରିଜ୍ ପାର୍ଟ ନଥିଲା? ମାଲଦୀପ୍ସ ଥିଲାନି ନା ଶ୍ରୀଲଙ୍କା ଥିଲାନି ନା ପାକିସ୍ତାନ ଥିଲାନି ନା ବୋଥ୍ ଏ ଆଣ୍ଡ ବି? ତାହେଲେ ଆପଣମାନଙ୍କର ବୋଥ୍ ଏ ଆଣ୍ଡ ବି, ମାଲଦୀପ୍ସ ଆଉ ଶ୍ରୀଲଙ୍କା ନଥିଲା। ତାପରେ ହୁ ସେଡ୍ that, ଗୋଟେ second, exploitative nature of the British rule was bleeding India white? ତାହେଲେ ଆପଣଙ୍କର କିଏ କହିଥିଲେ ଏଇ କଥାଟାକୁ, ଯେଉଁଟାକି ଇଣ୍ଡିଆକୁ ବ୍ଲିଡ଼ିଂ କରିଦେଉଛି ହ୍ୱାଇଟ୍ରେ? ଆପଣମାନଙ୍କର ଅପସନ୍ ଆପଣଙ୍କର ତିଲକ ନା ହ୍ୟୁମ୍ ନା ଦାଦାଭାଇ ନାରୋଜି ନା ଆନି ବେସାନ୍ତ? ତାହେଲେ ଆପଣ Dadabhai Naoroji is the correct option. Who was the first Indian to become the member of the British Parliament? ତାହେଲେ କିଏ ଥିଲେ ପ୍ରଥମ ଇଣ୍ଡିଆନ୍ ଯିଏକି ମେମ୍ବର ଅଫ୍ ବ୍ରିଟିଶ ପାର୍ଲାମେଣ୍ଟରେ ଥିଲେ? ସୁରେନ୍ଦ୍ରନାଥ ବାନାର୍ଜୀ, ଡି ଏନ୍ ୱାଟଚା, ଫିରୋଜ ଶାହ ମେହତା ନା ଦାଦାଭାଇ ନାରୋଜି? Option D is the correct option, Dadabhai Naoroji is the correct option. Who was the first Indian to get selected in ICS, Indian Imperial Civil ସର୍ଭିସର କିଏ ପ୍ରଥମେ ହେଇଥିଲେ? ସତ୍ୟେନ୍ଦ୍ରନାଥ ଟାଗୋର, ସରୋଜିନୀ ନାଇଡୁ, ଲାଲା ଲଜପତ ରାୟ ନା ଚିତ୍ତରଞ୍ଜନ ଦାସ? ତାହେଲେ S N Tagore was the first Indian who was selected for the ICS examination. Shuja-ud-Daula was the Nawab of, Shuja-ud-Daula କେଉଁଠିକାର ନବାବ ଥିଲେ ପଚାରିଛି। ଫାଷ୍ଟ ଅଛି ରାମପୁର, ଆର୍କୋଟ, ସୁରଟ, ଅବଧ। ତାହେଲେ ଆପଣଙ୍କର ଆନ୍ସର୍ ହେଇଛି Awadh is the correct option. The office of the Governor Of India was created by? ତାହେଲେ ଗଭର୍ଣ୍ଣର ଜେନେରାଲ ଅଫିସଟା କେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟରେ ତିଆରି ହେଇଥିଲା ପଚାରିଛି question. Government of India Act 1858, Indian Council Act 1861, Morley Minto Reform 1909 and Government of India Act 1919। ତାହେଲେ ମର୍ଲେ ମିଣ୍ଟୋ 1900 ଆପଣମାନଙ୍କର the Office of the Secretary of State। ତାହେଲେ ଆପଣଙ୍କ 78 ନମ୍ବର ଆପଣଙ୍କ କ'ଣ ହେବ ନା ସିପାହୀ ବିଦ୍ରୋହ ପରେ 1858 ଏଇଟା ତିଆରି ହେଇଥିଲା। ତାପରେ the title of the Governor General was change to the Viceroy। ତାହେଲେ ଆପଣଙ୍କର କେବେ ଚେଞ୍ଜ ହେଇଥିଲା ଗଭର୍ଣ୍ଣର ଜେନେରାଲଟା ପୋଷ୍ଟଟା ଭାଇସ୍ ରାୟକୁ? 1858, 1885, 1905, 1919। ତାହେଲେ 1885, 1858 is the correct option. The Treaty of the Bassein was signed between? ତାହେଲେ ଟ୍ରିଟି ଅଫ୍ ବେସେନ୍ଟା କାହା କାହା ଭିତରେ ସାଇନ୍ ହେଇଥିଲା? The British and the Nizam, the British and the Peshwa, the British and the Sikh, the British and the Nawab of Arcot. ତାହେଲେ ଆପଣମାନଙ୍କର ଟ୍ରିଟି ଅଫ୍ ଆର୍କୋଟ୍ ପଚାରିଛି। ତାହେଲେ ଆପଣମାନଙ୍କର ଟ୍ରିଟି ଅଫ୍ ଆର୍କୋଟ୍ ହେଇଥିଲା ବ୍ରିଟିଶ ଆଣ୍ଡ ପେଶୱାଙ୍କ ଭିତରେ ହେଇଥିଲା। Option B is the correct option. ତାହେଲେ ଆଜି ଆମେ ସକ୍ସେସଫୁଲି 20 କ୍ୱେଶ୍ଚନ୍ କରିଦେଲେ ଯେମିତି ଆମେ କରୁଥିଲେ। ତା ସହିତ ବିଭିନ୍ନ ଡାଇମେନସନ୍କୁ ମଧ୍ୟ ଦେଖିଲେ, ଯେଉଁଟାକି ଆପଣମାନଙ୍କର LTR ଆଗକୁ ଅଛି, ଯେଉଁଟାକି ଆପଣମାନଙ୍କର SSD ଆଗକୁ ଅଛି, ପ୍ଲସ୍ ଆପଣଙ୍କର OSSTET ଯେଉଁ ଆପଣଙ୍କର ଆଗକୁ ଅଛି ଆର୍ଟ୍ସ ପିଲାମାନଙ୍କ ପାଇଁ ଏଇଟା ବହୁତ ବେନିଫିଟ୍ ରହିବ। ଆଉ ସେଇଟା ସମସ୍ତେ ଭିଡ଼ିଓକୁ ଦେଖ, ଯାହାଦ୍ୱାରା କି ସମସ୍ତେ କନସେପ୍ଟଟା ପାଇପାରିବ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଯେତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।